ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ଡିପ୍ଲୋମା ଫାର୍ଷ୍ଟ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ତମର କ'ଣ କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନରେ ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁ କ'ଣ ଅଛି ତମର components of the computer। Computer କ'ଣ କ'ଣ କମ୍ପୋନେଣ୍ଟସ୍ ଅଛି ତା ବିଷୟରେ ବୁଝିବା। ତାର ଗୋଟେ ମେନ୍ ୟୁନିଟ୍ ଦେଖିବା କାହା ବିଷୟରେ? ତମର ଷ୍ଟୋରେଜ୍ ୟୁନିଟ୍। ତ ଷ୍ଟୋରେଜ୍ ୟୁନିଟ୍ କାହାକୁ କୁହାଯାଏ? କ'ଣ କହନ୍ତି ପିଲେ? ଷ୍ଟୋରେଜ୍ ୟୁନିଟ୍ କାହାକୁ କୁହାଯାଏ ହେଲା। ତ କମ୍ପ୍ୟୁଟରରେ ଯେଉଁ ତୁମର ସେଟ୍ ଅଫ୍ ଇନଫର୍ମେସନ୍ ରହିଲା, ଫାଇଲ୍ସ ରହିଲା ହେଲା, ଡାଟା ସବୁ ରହିଲା, ତ ସବୁ ତା ସବୁକୁ ଆମେ ଯେଉଁଠି ଜାଗାରେ ଷ୍ଟୋର୍ କରୁ ତାକୁ ଆମେ କ'ଣ କହୁ? ଷ୍ଟୋରେଜ୍ ୟୁନିଟ୍। କ'ଣ କହୁଥିଲେ? ତାକୁ ଆମେ କ'ଣ କହୁ? ଷ୍ଟୋରେଜ୍ ୟୁନିଟ୍ ହେଲା। ପୁଣି ଷ୍ଟୋରେଜ୍ ୟୁନିଟ୍କୁ ଆମେ ସ୍ପେସିଫିକାଲି ଦୁଇଟା ପାର୍ଟରେ ଡିଭାଇଡ୍ କରୁଛୁ। ଗୋଟେ ହେଲା କ'ଣ ପ୍ରାଇମେରୀ ଷ୍ଟୋରେଜ୍ ୟୁନିଟ୍, ଗୋଟେ ହେଲା ସେକେଣ୍ଡାରୀ ଷ୍ଟୋରେଜ୍ ୟୁନିଟ୍। ବୁଝିପାରିଲ ପିଲେ? ଗୋଟେ ହେଲା ପ୍ରାଇମେରୀ ଷ୍ଟୋରେଜ୍ ୟୁନିଟ୍ ଆଉ ଗୋଟେ ହେଲା ସେକେଣ୍ଡାରୀ ଷ୍ଟୋରେଜ୍ ୟୁନିଟ୍ ହେଲା। ତୁମେ ଆଗକୁ ପଢ଼ିବାକୁ ପାଇବ ଯେଉଁ ରାମ୍ କହନ୍ତି, ରୋମ୍ କହନ୍ତି ହେଲା। ତୁମ ମୋବାଇଲରେ ଯେମିତି ଥାଏ ତୁମର ରାମ୍ ଥାଏ, ରୋମ୍ ଥାଏ। ରୋମ୍ ମତଲବ ତୁମର ଇଣ୍ଟରନାଲ ଷ୍ଟୋରେଜକୁ ତୁମର ଜେନେରାଲି ଆମେ ରୋମ୍ ବୋଲି କହିଥାଉ, ଯେଉଁଟାକୁ ରିଡ୍ ଓନ୍ଲି ମେମୋରି ହେଲା। ଯେଉଁଠି ତୁମର କ'ଣ ଅପରେଟିଂ ସିଷ୍ଟମ ରହିଲା, ତୁମର ଫାଇଲ୍ ସବୁ ରହିଲା, ବୁଝିପାରିଲ? ଇନବିଲ୍ଡ ଯେଉଁଟା ଫୋନ୍ କିଣିଲା ବେଳେ ଯେଉଁଟା ସବୁ ଇନବିଲ୍ଡ ସଫ୍ଟୱେୟାର ସବୁ ଇନଷ୍ଟଲ୍ ଥାଏ, କୋଉଠି ଥାଏ? ତୁମର ରୋମ୍ ଉପରେ ଥାଏ। କ'ଣ? ରୋମ୍ ଉପରେ। ବୁଝିପାରିଲ ପିଲେ? ଆଉ ରାମ୍ କ'ଣ କରେ? ଫାଇଲ୍କୁ ଏକ୍ଜିକ୍ୟୁଟ୍ କଲାବେଳେ ହେଲ୍ପ କରେ। ବୁଝିପାରିଲ ପିଲେ? That is your random access memory ହେଲା। ସେ କ'ଣ କରେ? ଫାଇଲ୍କୁ କିମ୍ବା କିଛି ବି ଅପରେସନକୁ ଏକ୍ଜିକ୍ୟୁଟ୍ ହେଲା ବେଳେ ସେ କ'ଣ କରେ? ସିଷ୍ଟମକୁ ହେଲ୍ପ କରେ ହେଲା। ତ ତା ପାଇଁ ମଧ୍ୟ କିଛି ମେମୋରି ଦରକାର, ଠିକ୍ ଅଛି? ତ ଦେଖିବା ଷ୍ଟୋରେଜ୍ ୟୁନିଟ୍। ତ ଷ୍ଟୋରେଜ୍ ୟୁନିଟ୍ କ'ଣ? The storage unit of the computer holds data, instruction ହେଲା। ତ ସେ କ'ଣ କରେ? ଡାଟା ଆଉ ଇନଷ୍ଟ୍ରକ୍ସନକୁ ହୋଲ୍ଡ କରେ, ମତଲବ ଷ୍ଟୋର କରେ ହେଲା। Enter through the input unit ହେଲା। ଯେଉଁ ତମେ କ'ଣ କରୁଛ? କିବୋର୍ଡରୁ ଏଣ୍ଟର କରୁଛ ହେଲା, ବୁଝିପାରିଲ? କିବୋର୍ଡରୁ ଏଣ୍ଟର କରୁଛ, ତାପରେ ପେନ୍ ଡ୍ରାଇଭରେ ଏଣ୍ଟର କରୁଛ କି ତୁମର କ'ଣ ରହିଲା ସିଡି ଥ୍ରୋରୁ ଏଣ୍ଟର କରୁଛ। ତ କିଛି ଜିନିଷ ଯେଉଁ ଏଣ୍ଟର କରୁଛ ତାକୁ ସେ କ'ଣ କରୁଛି? କମ୍ପ୍ୟୁଟର ତାକୁ ମେମୋରି ଷ୍ଟୋର କରୁଛି, ବୁଝିପାରିଲ ପିଲେ? ତ ସେ କହିଛି, The storage unit of the computer holds data, instructions that enter through the input unit before they are processed ହେଲା। Before they are processed, ତ ପ୍ରୋସେସ୍ ହେବା ଆଗରୁ କ'ଣ କରେ କମ୍ପ୍ୟୁଟର? କ'ଣ କରେ? ତୁମେ ଯେତେବେଳେ ଗୋଟେ ଗୀତକୁ କ'ଣ କରୁଛ, ପେନ୍ ଡ୍ରାଇଭରେ ଲଗାଉଛ ହେଲା, ସେ କ'ଣ କରେ? ସେ ଗୀତକୁ ନେଇକି ଫାଷ୍ଟ ମେମୋରିରେ ଷ୍ଟୋର କରିଦିଏ, ତାପରେ ତାକୁ ପ୍ଲେ କରେ। ବୁଝିପାରିଲ ପିଲେ? ତ ଫାଷ୍ଟ ତାକୁ ଷ୍ଟୋର କରିବା ପାଇଁ କିଛି ମେମୋରି ଦରକାର, ସେଇଟା ହେଉଛି ତମର କ'ଣ? ମେମୋରି ୟୁନିଟ୍ ହେଲା। It preserve the intermediate and final result before are the sent to the output device. ବୁଝିପାରିଲ ପିଲେ? ତ ଫାର୍ଷ୍ଟ ସେ କ'ଣ କରେ? ପ୍ରିଜର୍ଭ କରେ, ମତଲବ ଷ୍ଟୋର କରେ, ତାପରେ ତାକୁ ସେ ପ୍ଲେ କରେ କିମ୍ବା ତମର ଆଉଟପୁଟ୍ ଡିଭାଇସକୁ ଛାଡ଼େ ହେଲା। ଯେମିତି ତମ ଗୀତକୁ କ'ଣ କରୁଛ? ପ୍ଲେ କରିବାକୁ ଚାହୁଁଛ, ତ ସ୍ପିକରରେ କ'ଣ ମିଳୁଛି ତମକୁ? ଆଉଟପୁଟ୍ ମିଳୁଛି। ତ ଫାର୍ଷ୍ଟ କ'ଣ କମ୍ପ୍ୟୁଟର କ'ଣ କରେ? ସେ ଗୀତକୁ ନିଜର କ'ଣ କରେ? ଇଣ୍ଟରନାଲ ମେମୋରିରେ ଷ୍ଟୋର କରେ। ତ ଷ୍ଟୋର କରିବା ପାଇଁ କିଛି ମେମୋରି ଦରକାର। ଷ୍ଟୋର ହେଲା ପରେ ସେ ତମର ଆଉଟପୁଟ୍ ଦିଏ। ବୁଝିପାରିଲ? ଚାଲ, it is save ହେଲା। It is also save the data, it is also save the data for the later use ହେଲା। ତ ସେ କ'ଣ କରେ? ଡାଟାକୁ ଷ୍ଟୋର କରି ରଖିଥାଏ କି ପରେ ତାକୁ ୟୁଜ୍ କରିବା ପାଇଁ। ବୁଝିପାରିଲ? The various storage device of computer system divided into two category ହେଲା। ତ ଜେନେରାଲି ଆମେ ଷ୍ଟୋରେଜ ଡିଭାଇସକୁ କିମ୍ବା ଷ୍ଟୋରେଜ ୟୁନିଟ୍କୁ ଦୁଇଟା କ୍ୟାଟେଗୋରୀରେ ଡିଭାଇଡ୍ କରୁଛୁ, that is your primary storage, secondary storage ହେଲା। ତ ଏକ୍ଜାମରେ କ୍ୱେଶ୍ଚିନ୍ ପଡ଼େ, describe the different types of storage unit of the computer ହେଲା। ତ ତୁମେ ଲେଖିବ ଷ୍ଟୋରେଜ ୟୁନିଟ୍ କ'ଣ, ପ୍ରାଇମେରୀ ଷ୍ଟୋରେଜ କ'ଣ, ସେକେଣ୍ଡାରୀ ଷ୍ଟୋରେଜ କ'ଣ, ତ ସବୁ ଜିନିଷକୁ ଡିଟେଲ୍ସରେ ତୁମେ ଲେଖିବ ହେଲା। ତ ଫାର୍ଷ୍ଟ ଦେଖିବା ଆମେ ପ୍ରାଇମେରୀ ଷ୍ଟୋରେଜ କ'ଣ ହେଲା। Primary storage unit is also known as main memory of the computer. ତ ପ୍ରାଇମେରୀ ଷ୍ଟୋରେଜ ୟୁନିଟ୍କୁ ଆମେ ମେନ୍ ମେମୋରି ବୋଲି କହିଥାଉ। କ'ଣ କହିଥାଉ ପିଲେ? Main memory of the computer ହେଲା। It is a କ'ଣ temporary or versatile memory used to store ହେଲା। କ'ଣ କହିଲା? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଟେମ୍ପରାରୀ ମେମୋରି। କ'ଣ ଟେମ୍ପରାରୀ କିମ୍ବା ଭୋଲାଟାଇଲ୍? ଟେମ୍ପରାରୀ ବି କହନ୍ତି ତାକୁ, ଭୋଲାଟାଇଲ୍ ମତଲବ କ'ଣ କହିଯାଏ? କିଛି ଟାଇମ୍ ପାଇଁ ଡାଟାକୁ ଷ୍ଟୋର କରେ, ତାପରେ ସେ ଡାଟା ଉଡ଼ିଯାଏ। ସେଥିପାଇଁ ତାକୁ ଟେମ୍ପରାରୀ କିମ୍ବା ଭୋଲାଟାଇଲ୍ ମେମୋରି ବୋଲି କହିଥାଉ ହେଲା। Memory used to store to the computer ହେଲା storage data and instruction during the processing it ହେଲା। Mainly consist of numbers of semiconductors, memory cells ହେଲା। ତ ଦେଖ ପିଲେ, ଜେନେରାଲି ଡାଟାକୁ ଷ୍ଟୋର କରିବା ପାଇଁ ଆମେ କ'ଣ ୟୁଜ୍ କରୁ? ତମର ଫ୍ଲିପ୍ ଫ୍ଲପ୍ ୟୁଜ୍ କରୁ, ରେଜିଷ୍ଟର ୟୁଜ୍ କରୁ ହେଲା। ତ ଏଇସବୁ ଜିନିଷ ୟୁଜ୍ କରାଯାଏ କ'ଣ? କିଛି ଡେରି ପାଇଁ ଡାଟାକୁ ଷ୍ଟୋର କରିବା ପାଇଁ। କ'ଣ କରେ? ଡାଟାକୁ ଷ୍ଟୋର କରିବା ପାଇଁ। ଜେନେରାଲି ସିମ୍ପଲ୍ କଥା ମନେ ରଖିଥାଅ, ଦୁଇ ପ୍ରକାର ମେମୋରି ଥାଏ। ଗୋଟେ ରହିଲା ପରମାନେଣ୍ଟ ମେମୋରି, ଗୋଟେ ହେଉଛି ତମର ଟେମ୍ପରାରୀ ମେମୋରି ହେଲା। ତ ମେନ୍ ମେମୋରିକୁ ଆମେ କ'ଣ କହିଥାଉ? ଟେମ୍ପରାରୀ ମେମୋରି କିମ୍ବା ତାକୁ ଭୋଲାଟାଇଲ୍ ମେମୋରି ମଧ୍ୟ କହିଥାଉ। କ'ଣ କହିଥାଉ? ମେନ୍ ମେମୋରି କିମ୍ବା ଭୋଲାଟାଇଲ୍ ମେମୋରି କିମ୍ବା ଟେମ୍ପରାରୀ ମେମୋରି ହେଲା, ଯାହାକୁ ଆମେ ରାମ୍ ବୋଲି କହୁଛୁ। କ'ଣ କହୁଛୁ? ରାମ୍ ବୋଲି କହୁଛୁ ହେଲା। ଆଉ ସେକେଣ୍ଡାରୀ ମେମୋରି କ'ଣ? ଯେଉଁ ତମର ହାର୍ଡ ଡିସ୍କ ରହିଲା ହେଲା, ତ ହାର୍ଡ ଡିସ୍କ କହିପାରିବ, ନହେଲେ ତମର କ'ଣ କହିପାରିବ? ତମର ହାର୍ଡ ଡିସ୍କ କହିପାରିବ, ମେମୋରି କାର୍ଡ କହିପାରିବ। ତ these are called କ'ଣ ପିଲା? ତମର ସେକେଣ୍ଡାରୀ ମେମୋରି, ଯୋଉଠି କ'ଣ ଡାଟା ପରମାନେଣ୍ଟଲି ଷ୍ଟୋର ହୁଏ ହେଲା। ତ ସିମ୍ପଲ କଥା, ଯୋଉଠି ଡାଟା ପରମାନେଣ୍ଟଲି ଷ୍ଟୋର ହୁଏ ତାକୁ ଆମେ କ'ଣ କହୁଛୁ? ପରମାନେଣ୍ଟଲି ମେମୋରି ୟୁଜ୍ ହେଲା। ତ ପରମାନେଣ୍ଟଲି ଷ୍ଟୋର ହୁଏ ତାକୁ ଆମେ ସେକେଣ୍ଡାରୀ ମେମୋରି କହିଥାଉ। ଆଉ ଯଦି ଯୋଉଠି ଡାଟା ଟେମ୍ପରାରୀ କିଛି ଡେରି ପାଇଁ ଷ୍ଟୋର ହୁଏ ତାକୁ ଆମେ କ'ଣ କହିଥାଉ? ମେନ୍ ମେମୋରି କହିଥାଉ ହେଲା। ମନେ ରଖିଥାଉ। ତ ସେ କହିଛି ତ ପ୍ରାଇମେରୀ ମେମୋରି, ତ ମେନ୍ ମେମୋରିକୁ ଆମେ କ'ଣ କହିଥାଉ? ପ୍ରାଇମେରୀ ମେମୋରି ବୋଲି କହିଥାଉ ହେଲା। The primary memory is also known as main memory of the computer. It is କ'ଣ ରହିଲା? ଟେମ୍ପରାରୀ କ'ଣ ରହିଲା? ଟେମ୍ପରାରୀ ଅର୍ ଭର୍ସାଟାଇଲ୍ କ'ଣ ରହିଲା ପିଲେ? ଭୋଲାଟାଇଲ୍ ହେଲା।
Memory used to the computer storage ହେଲା instruction during processing it ହେଲା mainly consist of, ସେଗୁଡ଼ା generally କ'ଣ consist of number of semiconductor cells ହେଲା which are capable of storing bits ହେଲା। ସେ କ'ଣ କରେ? Bits ରେ ଡାଟାକୁ ଷ୍ଟୋର କରେ ହେଲା। ବିଟ୍ ତାପରେ ବିଟ୍ ଗୁଡ଼ା କମ୍ବାଇନ୍ ହେଇକି ବାଇଟ୍ ହବ, ବୁଝିପାରିଲ? ତ ଜେନେରାଲି ବିଟ୍ସ ରେ ଷ୍ଟୋର କରେ ହେଲା। This memory generally used to hold the program. ତ ଇଏ କ'ଣ କରେ? କମ୍ପ୍ୟୁଟର ଇନଷ୍ଟ୍ରକ୍ସନ କିମ୍ବା କମ୍ପ୍ୟୁଟର ଆପ୍ଲିକେସନର ପ୍ରୋଗ୍ରାମକୁ ଷ୍ଟୋର କରେ, ବୁଝିପାରିଲ? ତ this memory generally used to hold the program ହେଲା being currently executed in the computer, ବୁଝିପାରିଲ ପିଲେ? କ'ଣ କହିଛି? This memory is generally used to hold the program ହେଲା being currently executed in the computer ହେଲା। The data being received from the input unit, ତ ଡାଟା କ'ଣ ହଉଛି? Received from the input unit ହେଲା the intermediate and final result ନା final result of the program, ବୁଝିପାରିଲ ପିଲେ? କ'ଣ କହୁଛି? The data is being received from the input unit ହେଲା। ତ ଫାର୍ଷ୍ଟ କ'ଣ ହେଲା? ତମେ ଯୋଉ ଇନପୁଟ୍ ଦେଲୁ ଆମେ ମେମୋରି କାର୍ଡରୁ ଆମେ କ'ଣ ଇନପୁଟ୍ ଦଉଛୁ? ଭାବିନେ ପେନ୍ ଡ୍ରାଇଭରୁ ଦଉଛୁ, ଇନପୁଟ୍ ଦଉଛୁ କିମ୍ବା କିବୋର୍ଡରୁ ଆମେ ଇନପୁଟ୍ ଦଉଛୁ ହେଲା। ତ ଇନପୁଟ୍ ହେଲା ପରେ ସେ କ'ଣ କହୁଛି? ଟେମ୍ପୋରାରୀ କିଛି ଡେରି ପାଇଁ ଷ୍ଟୋର ହେଉଛି। ତାପରେ ସେ କ'ଣ ହେଉଛି? ଫାଇନାଲ ଆଉଟପୁଟ୍ ଦଉଛି ହେଲା, ଫାଇନାଲ ଆଉଟପୁଟ୍ ଦଉଛି। The data is lost when the computer is switched off ହେଲା। ତ ଏଇଠି ଯୋଉ ମେମୋରି ଥାଏ କିଛି ଡେରି ପାଇଁ ଥାଏ। ତମେ ଜାଣିଛ, ଷ୍ଟାର୍ଟିଂରୁ ମୁଁ କହିଛି ଏଇଟା କ'ଣ ଟେମ୍ପୋରାରୀ, ତ କିଛି ଟାଇମ୍ ପାଇଁ ଥାଏ। କିଛି ଟାଇମ୍ ପାଇଁ ମତଲବ ଯେତେବେଳେ ତମେ କମ୍ପ୍ୟୁଟରକୁ ସୁଇଚ୍ ଅଫ୍ କରିଦେଲ, ତ ଡାଟା କ'ଣ ଅଛି ସେଠୁ ଇରେଜ୍ ହେଇଯିବ। ଯେମିତି ଫର ଏକ୍ଜାମ୍ପଲ ତୁମକୁ ଏକ୍ଜାମ୍ପଲ ଦେଉଛି, ଭାବିନେ ତମେ ମୋବାଇଲରେ ଗୀତ ପ୍ଲେ କରୁଛ, ଠିକ୍ ଅଛି? ସେ ଗୀତଟା ଭାବିନିଅ ତମ ମେମୋରି ଡ୍ରାଇଭର ସଙ୍ଗସ୍ ଫୋଲ୍ଡରରେ ଅଛି। କ'ଣ ଅଛି ବୋଲେ? ମେମୋରି ଡ୍ରାଇଭର ସଙ୍ଗସ୍ ଫୋଲ୍ଡରରେ ଅଛି ହେଲା। ତ ସେଠି କ'ଣ ଅଛି? ମେମୋରି ଡ୍ରାଇଭର ଯେଉଁ ସଙ୍ଗସ୍ ଫୋଲ୍ଡର ଅଛି ସେଟା ପରମାନେଣ୍ଟଲି ସେଇଠି ଅଛି ହେଲା। ସେଟା ତୁମେ ବଜାଅ କି ନ ବଜାଅ, ସେଟା ସବୁଦିନ ପାଇଁ ସେଇଠି ହିଁ ଥିବ ହେଲା। ତୁମେ ସେଟାକୁ କ୍ଲିକ୍ କଲ, ଏବେ ବଜାଉଛ, ଗୀତଟାକୁ ଶୁଣୁଛ ଶୁଣୁଛ ହେଲା। ତ ଗୀତ ଯେତେବେଳେ ଶୁଣୁଛ ସେ କ'ଣ ହୁଏ? ମେନ୍ ମେମୋରିରୁ କ'ଣ ହୁଏ? ତୁମର ମେମୋରି କାର୍ଡ଼ରୁ କିମ୍ବା ତୁମର ମେମୋରି କାର୍ଡ଼ରୁ ଗୀତଟା ଆସିଲା କିମ୍ବା ତୁମର ହାର୍ଡ଼ ଡିସ୍କରୁ ଗୀତଟା ଆସିଲା, ତୁମର ମେନ୍ ମେମୋରି ଉପରେ ଷ୍ଟୋର ହୁଏ। କାହା ଉପରେ ଷ୍ଟୋର ହୁଏ? ମେନ୍ ମେମୋରି ଉପରେ ଷ୍ଟୋର ହୁଏ। ବୁଝିପାରିଲ ପିଲେ? ତ ମୁଁ ଟିକେ ବୁଝେଇ ଦେଉଛି, ବୁଝିପାରିବ ହେଲା। ଦେଖ, ଆକ୍ଚୁଆଲି ପ୍ରୋସେସ୍ କ'ଣ ହୁଏ ତା ଭିତରେ। ଭାବିନିଅ ଏଇଟା ରହିଲା ତୁମର ମେମୋରି କାର୍ଡ଼ ରହିଲା କିମ୍ବା ହାର୍ଡ଼ ଡିସ୍କ ରହିଲା ହେଲା। ଭାବିନିଅ କ'ଣ ରହିଲା? ଏଇଟା ତୁମର ହାର୍ଡ଼ ଡିସ୍କ ରହିଲା, ବୁଝିପାରିଲ ପିଲେ? ଏଇଟା ତୁମର ହାର୍ଡ଼ ଡିସ୍କ ରହିଲା ହେଲା। ଏଇଟା ତୁମର ହାର୍ଡ଼ ଡିସ୍କ ରହିଲା। ଏଇଠି ତୁମର ସଙ୍ଗସ୍ ଅଛି ହେଲା। ଏଠି କ'ଣ ଅଛି? ପରମାନେଣ୍ଟଲି ଷ୍ଟୋର ଅଛି। କ'ଣ ଅଛି ପିଲେ? ପରମାନେଣ୍ଟଲି ଷ୍ଟୋର ଅଛି ଡାଟା ହେଲା, ପରମାନେଣ୍ଟଲି ଷ୍ଟୋର। ତୁମେ ଯେତେବେଳେ ଗୀତ ଶୁଣିବାକୁ ଚାହୁଁଛ ତ ଏଇ ସଙ୍ଗ ଆସିକି ଯେଉଁ ଭାବିନିଅ ଏଇଟା ହେଉଛି ତୁମର ସଙ୍ଗସ୍ ଫୋଲ୍ଡର ଭିତରେ ଡାଟା ଅଛି ହେଲା, ଆସିକି ତୁମର ମେନ୍ ମେମୋରିରେ ଲୋଡ୍ ହେବ। କ'ଣ କହୁଥିଲେ? ମେନ୍ ମେମୋରି ହେଲା। ଏଇଟା ରହିଲା ତୁମର ମେନ୍ ମେମୋରି ହେଲା। ମେନ୍ ମେମୋରିରେ ଡାଟା ଷ୍ଟୋର ହେବ, ତାପରେ ସେ ଗୀତ ପ୍ଲେ ହେବ। ତାପରେ ସେ ଗୀତ କ'ଣ ହେବ ପ୍ଲେ? ପ୍ଲେ ହେବ ହେଲା। ଗୀତ ସେ ପ୍ଲେ ହେବ ହେଲା। ତ ଗୀତ ପ୍ଲେ ହଉ, ଭାବିନିଅ ତୁମର କ'ଣ ହେଲା? ଏବେ ସୁଇଚ୍ ଅଫ୍ ହେଇଗଲା, ମୋବାଇଲ ସୁଇଚ୍ ଅଫ୍ ହେଇଗଲା ହେଲା। ତାହେଲେ କ'ଣ ହେଇଯିବ? ଯେତେବେଳେ ତୁମେ ସୁଇଚ୍ ଅଫ୍ ହେଇଗଲା ପରେ ସୁଇଚ୍ ଅନ୍ ହେବ, ତ ଏଇଠି ଆଉ ସେ ଗୀତ ଅଟୋମେଟିକଲି ବାଜିବନି। ସେ ଗୀତ ଅଲରେଡ଼ି ଯାଇକି କୋଉଠି ଥିବ? ସେ ଯୋଉଠି ଥିଲା ଆଜ୍ it is permanently ସେଇଠି ଷ୍ଟୋର ହେଇଥିବ ହେଲା। ତ that means ତମେ ଯୋଉ ଗୀତଟା ଶୁଣୁଥିଲ ହେଲା, ତ ସେ ଶୁଣିବା ପାଇଁ ତମର କ'ଣ ହୁଏ? ଗୀତ ଆସିକି କ'ଣ ପରମାନେଣ୍ଟ ମେମୋରିରୁ ଆସିକି ମେନ୍ ମେମୋରିରେ କିଛି ଟାଇମ୍ ପାଇଁ ଷ୍ଟୋର ହୁଏ। କ'ଣ ହୁଏ ପିଲେ? କିଛି ଟାଇମ୍ ପାଇଁ ଷ୍ଟୋର ହୁଏ। କିଛି ଟାଇମ୍ ପାଇଁ ତମେ ସଙ୍ଗ ଶୁଣିଲ, ଯେତେବେଳେ ଭାବେ ଏଇ ସଙ୍ଗ ଶୁଣିଗଲା, ଏଇ ସଙ୍ଗ ସରିଗଲା, ତମେ ନେକ୍ସଟ ଆଉ ଗୋଟେ ସଙ୍ଗକୁ ପ୍ଲେ କରିବାକୁ ଚାହୁଁଛ। ତ ଭାବିନିଅ ସଙ୍ଗ 1 ଆଉ ଗୋଟେ ସଙ୍ଗ 2 ଅଛି। ତ ଫାର୍ଷ୍ଟ ତମେ ସଙ୍ଗ 1 ଶୁଣୁଥିଲ, ତ ସଙ୍ଗ 1 ସରିଗଲା, ତାପରେ ଯୋଉ ସଙ୍ଗ 2 ଆସିଲା ସେଇଟା ଆସିଲେ ଆସିକି କ'ଣ ତମେ ଶୁଣିବ, ତ ସଙ୍ଗ 1 ସେଇ ମେମୋରିରୁ ହଟିଯିବ। ବୁଝିପାରିଲ ପିଲେ? ତ ସିମ୍ପଲ କଥା, ତମ ପ୍ରାଇମେରୀ ମେମୋରି କିମ୍ବା ଯୋଉ ମେନ୍ ମେମୋରି ଅଛି ଟେମ୍ପୋରାରୀ କିଛି ଟାଇମ୍ ପାଇଁ ଡାଟା ଷ୍ଟୋର ହୁଏ। ବୁଝିପାରିଲ ପିଲେ? ହେଲା। ତ ଯେପର୍ଯ୍ୟନ୍ତ ସେ ସୁଇଚ୍ ଅଫ୍ ନ ହେଇଛି। In order to store the data permanently, the data has to be transfer to the secondary memory. ଯଦି ତମେ ଡାଟାକୁ ପରମାନେଣ୍ଟଲି ଷ୍ଟୋର କରିବାକୁ ଚାହୁଁଛ, ତାହେଲେ ତାକୁ ତମ ସେକେଣ୍ଡାରୀ ମେମୋରିରେ ରଖିବାକୁ ପଡ଼ିବ। ପରମାନେଣ୍ଟ ମେମୋରି, ପ୍ରାଇମେରୀ ମେମୋରିରେ କେବେ ଡାଟା ପରମାନେଣ୍ଟଲି ଷ୍ଟୋର ହେବନି ହେଲା। The cost of the primary memory is more as compared to the secondary memory. ବୁଝିପାରିଲ? ମୁଁ ଯଦି ତମକୁ କହିବି, ଦେଖ, ଦୁଇ ପ୍ରକାର ମେମୋରି ରହିଲା, ଗୋଟେ ରହିଲା ରୋମ୍ ରହିଲା, ଗୋଟେ ରହିଲା ରାମ୍ ରହିଲା। କ'ଣ ରହିଲା? ରୋମ୍ ରହିଲା, ଗୋଟେ ରହିଲା ରାମ୍ ରହିଲା ହେଲା। ଦେଖ, ତ ଦୁଇଟା ଭିତରେ ହେଲା, ଦୁଇଟା ଭିତରେ ହେଲା, ଗୋଟେ ରହିଲା କ'ଣ ପିଲେ? ତୁମର ରୋମ୍ ରହିଲା, ଯୋଉଟାକି ତମେ ମେନ୍ ମେମୋରି କହୁଛ। ଆଉ ଗୋଟେ ରହିଲା କ'ଣ ପିଲେ? ତୁମର ରୋମ୍ ରହିଲା ହେଲା। ରୋମ୍ ରହିଲା ତୁମର ହେଲା, କ'ଣ ରହିଲା? ରିଡ୍ ଓନ୍ଲି ମେମୋରି। କ'ଣ ରହିଲା ପିଲେ? Read only memory. ଆଉ ଗୋଟେ ରହିଲା ତୁମର ହାର୍ଡ଼ ଡିସ୍କ ରହିଲା, ଯୋଉଟା HDD କହୁଛ। କ'ଣ ରହିଲା? ହାର୍ଡ଼ ଡିସ୍କ ରହିଲା ହେଲା। ବୁଝିପାରିଲ ପିଲେ? ଆଉ ଗୋଟେ ରହିଲା ତୁମର ଗୋଟେ ରାମ୍ ବି ରହିଲା ହେଲା। କ'ଣ ରହିଲା? ରାମ୍ ରହିଲା, ଯୋଉଟାକି ରାଣ୍ଡମ୍ ଆକ୍ସେସ୍ ମେମୋରି ହେଲା। ତ ରାମ୍ରେ ଡାଟା କ'ଣ କିଛି ଡେରି ପାଇଁ ଷ୍ଟୋର ହୁଏ। କ'ଣ ପିଲେ? ତୁମର କିଛି ଡେରି ପାଇଁ ଷ୍ଟୋର ହୁଏ। ରାମ୍କୁ ଆମେ କ'ଣ ପ୍ରାଇମେରୀ ମେମୋରି ବି କହିପାରିବା। କ'ଣ କହିପାରିବା ପିଲା? ପ୍ରାଇମେରୀ ମେମୋରି କହିପାରିବା। ଏଠି ଡାଟା କିଛି ଡେରି ପାଇଁ ଷ୍ଟୋର ହୁଏ, ଟେମ୍ପୋରାରୀ ଷ୍ଟୋର ହୁଏ, କିନ୍ତୁ ହାର୍ଡ଼ ଡିସ୍କରେ ଡାଟା ପରମାନେଣ୍ଟଲି ଷ୍ଟୋର ହୁଏ। କ'ଣ କହିବେ? ପରମାନେଣ୍ଟଲି ଷ୍ଟୋର ହୁଏ। ବୁଝିପାରିଲ? ଚାଲ, ମୁଁ ଯଦି କହିବି ଏଇ ଦୁଇଟା ମେମୋରି ଭିତରେ କଷ୍ଟଲି କିଏ? ରାମ୍ ହେଉଛି କଷ୍ଟଲି। କ'ଣ ପିଲେ? ରାମ୍ ହେଉଛି କଷ୍ଟଲି। ମତଲବ ମୁଁ ଯଦି 1 ଜିବିର କେତେ 1 ଜିବିର ହାର୍ଡ଼ ଡିସ୍କ ଆଣିବାକୁ ଚାହିଁବି ହେଲା, ଜିବିର ହାର୍ଡ଼ ଡିସ୍କ ଆଣିବାକୁ ଚାହିଁବି ଆଉ 1 ଜିବିର ତୁମର କ'ଣ କରିବାକୁ ଚାହିଁବି, ରାମ୍ ଆଣିବାକୁ ଚାହିଁବି, ହେଲା। ତ ଓବିୟସଲି ରାମ୍ଟା କଷ୍ଟଲି ପଡ଼ିବ ଆଜ୍ କମ୍ପେୟାର ଟୁ ତୁମର ହାର୍ଡ଼ ଡିସ୍କ, ହେଲା। କାହିଁକି? ରାମ୍ଟା କ'ଣ ଫାଷ୍ଟର ପ୍ରୋସେସ୍, ତ ସେ କ'ଣ କରେ, ସେ ବହୁତ ଜଲ୍ଦି ଫାଷ୍ଟ ଏକ୍ଜିକ୍ୟୁଟ୍ ହୁଏ, ବୁଝିପାରିଲ ପିଲେ? ତ ପ୍ରାଇମେରୀ ମେମୋରିଟା କ'ଣ ହେଉଛି, ଫାଷ୍ଟର ଏକ୍ଜିକ୍ୟୁଟ୍ ହୁଏ, ହେଲା, as compare to secondary memory. ତ କଷ୍ଟଲି ଭିତରେ ମଧ୍ୟ ଦେଖିବି ରାମ୍ ଆଉ ରୋମ୍ ଭିତରେ, ସରି, ରାମ୍ ଆଉ ହାର୍ଡ଼ ଡିସ୍କ ଭିତରେ କିମ୍ବା ପ୍ରାଇମେରୀ ଆଉ ସେକେଣ୍ଡାରୀ ଭିତରେ primary memory is more costly, ବୁଝିପାରିଲ? ତ ପ୍ରାଇମେରୀ ଷ୍ଟୋରେଜ୍ is ମୋର୍ କ'ଣ ରହିଲା, storage is more compare to the secondary memory, ହେଲା। କଷ୍ଟ ତାର କ'ଣ ଟିକେ ଅଧିକା ଥାଏ, ହେଲା। Therefore the most computer have limited primary storage, ହେଲା। ସେଥିପାଇଁ ପ୍ରାଇମେରୀ ଷ୍ଟୋରେଜ୍ ବହୁତ କମ୍ ରଖାଯାଏ। ସେକେଣ୍ଡାରୀ ତୁମେ ହାର୍ଡ଼ ଡିସ୍କ ଶୁଣିବ, ତୁମେ ଶୁଣିଥିବ ନା, ତୁମ ଲ୍ୟାପଟପ୍ରେ ତୁମର ହାର୍ଡ଼ ଡିସ୍କ କେତେ ଥିବ? 500 ଜିବିର ହାର୍ଡ଼ ଡିସ୍କ ଥିବ, 500 ଜିବିର ହାର୍ଡ଼ ଡିସ୍କ ଥିବ। କିନ୍ତୁ ରାମ୍ ତୁମେ ଶୁଣିଥିବ କେତେ? 8 ଜିବି, ହେଲା, 2 10 12 ଜିବି। ତ 8 ଜିବିର କ'ଣ ଥାଏ? ରାମ୍ ଥାଏ, ହେଲା। କ'ଣ ଥାଏ? ରାମ୍ ଥାଏ। କେବେ ଶୁଣିବନି କି 500 ଜିବିର ରାମ୍ ଅଛି କାହା ଲ୍ୟାପଟପ୍ରେ, ତ ସେମିତି କେବେ ପସିବଲ୍ ନୁହେଁ, ହେଲା। ନେକ୍ସଟ ଆସ ସେକେଣ୍ଡାରୀ ମେମୋରି। ତ secondary memory means permanent memory, ଯୋଉଠି ତୁମେ ଡାଟା ଷ୍ଟୋର କରିଦେଲ ସେଇଟା ସବୁଦିନ ପାଇଁ ରହିବ, ଯେମିତି ହାର୍ଡ଼ ଡିସ୍କ ରହିଲା, ମେମୋରି କାର୍ଡ଼ ରହିଲା, ପେନ୍ ଡ୍ରାଇଭ୍ ରହିଲା, ହେଲା। The secondary memory or auxiliary memory of the computer is the permanent memory where to use to store the data, ହେଲା, or instruction permanently. ଯୋଉଠି ଆମେ ଡାଟାକୁ କିମ୍ବା ଇନଷ୍ଟ୍ରକ୍ସନକୁ ପରମାନେଣ୍ଟଲି ଷ୍ଟୋର କରିବାକୁ ଚାହିଁବୁ, that is your ତୁମର ସେକେଣ୍ଡାରୀ ମେମୋରି, ହେଲା। ଦ ଷ୍ଟୋରେଜ କ'ଣ ରହିଲା? It storage several program, document, data size. ତୁମେ ଗୀତ, ଭିଡ଼ିଓ, ମୁଭି କିଛି ବି ଷ୍ଟୋର କରିପାରିବ କୋଉଠି? ସେକେଣ୍ଡାରୀ ମେମୋରିରେ। The program that are run on the computer, ହେଲା, are the first transfer to the primary memory before it କ'ଣ accurately run, ହେଲା। ତ ଫାର୍ଷ୍ଟ ସେ କ'ଣ ହେବ? ସେକେଣ୍ଡାରୀ ମେମୋରିରେ ଯାଇକି ରାମ୍ରେ ଷ୍ଟୋର ହେବ, ତାପରେ ଯାଇକି ସେ ରନ୍ ହେବ, ବୁଝିପାରିଲ ପିଲେ? ତ ସେୟା ସେ କହିଛି the first transfer, ହେଲା, କ'ଣ କହିଛି? The program that will run on the computer, ଯୋଉଟାକୁ ଆମେ ରନ୍ କରିବାକୁ ଚାହୁଁଛୁ, first transfer to the primary memory before it run, ହେଲା। Whenever the result are saved, ଯେତେବେଳେ ରେଜଲ୍ଟ ସେଭ୍ କରିବ, again they get store in the secondary memory, ହେଲା। ଯେତେବେଳେ ତୁମେ ରେଜଲ୍ଟକୁ କିଛି ରେଜଲ୍ଟକୁ କି ଆଉଟପୁଟକୁ ଷ୍ଟୋର କରିବ, ସେଟା ଯାଇକି ସେକେଣ୍ଡାରୀ ମେମୋରି ଷ୍ଟୋର ହେବ, ହେଲା। Normally either magnetic memory or optical memory is used in secondary memory, ହେଲା। ଆଇଦର ଏଟା ମ୍ୟାଗ୍ନେଟିକ୍ ମେମୋରି ହେଇଥିବ, ନହେଲେ ଅପ୍ଟିକାଲ ମେମୋରି ହେଇଥିବ, ବୁଝିପାରିଲ ପିଲେ? ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଦେଖ ପିଲେ, ହେଲା, some popular secondary memory devices are magnetic disk, ହେଲା, such as floppy disk ରହିଲା, ହାର୍ଡ ଡିସ୍କ ରହିଲା, ଅପ୍ଟିକାଲ ଡିସ୍କ ରହିଲା, ହେଲା। ତୁମର ଯେଉଁ ମେମୋରି କାର୍ଡ଼ ତାକୁ ମଧ୍ୟ ତମେ କ'ଣ ସେକେଣ୍ଡାରୀ ଷ୍ଟୋରେଜ କିମ୍ବା ପରମାନେଣ୍ଟ ଷ୍ଟୋରେଜ ମଧ୍ୟ କହିପାରିବ, ସଚ୍ ଆଜ୍ କମ୍ପାକ୍ଟ ଡିସ୍କ, ଯାହାକୁ ତମେ ସିଡି ବୋଲି କହୁଛ, ବୁଝିପାରିଲ? ତ ଏଗୁଡ଼ା ଜେନେରାଲି କ'ଣ ପାଇଁ ୟୁଜ୍ ହୁଏ? ପରମାନେଣ୍ଟଲି ଡାଟା ଷ୍ଟୋର କରିବା ପାଇଁ, ହେଲା। ଯଦି ତୁମକୁ ଗୋଟେ ଗୀତ ଷ୍ଟୋର କରି ରଖିବାର ଅଛି, କୋଉଠି ରଖୁଛ? ତୁମର ଫୋନ୍ ମେମୋରିରେ ରଖିଦେଉଛ, ହେଲା, ନହେଲେ ମେମୋରି କାର୍ଡ଼ରେ ରଖୁଛ, ନହେଲେ ସିଡିରେ ରଖୁଛ, ନହେଲେ ପେନ୍ ଡ୍ରାଇଭ୍ରେ ରଖୁଛ, ହେଲା। ତ ସେକେଣ୍ଡାରୀ ମେମୋରି is ସ୍ଲୋଅର, ତ ଏଇଟା କ'ଣ ଟିକେ ସ୍ଲୋ ଥାଏ ଆଉ cheaper as compare to primary memory, ହେଲା। ତ ମୁଁ ଯଦି କହିବି ପ୍ରାଇମେରୀ ମେମୋରି ସହିତ କମ୍ପେୟାର କରିବି, ତ ଏଇଟା ଟିକେ ଶସ୍ତା, ବୁଝିପାରିଲ, ଇନ୍ କମ୍ପ୍ୟୁଟର, ଠିକ୍ ଅଛି। The size of the secondary memory is very large as compare to primary memory. ତ ୟାର ସାଇଜ୍ ମଧ୍ୟ ଟିକେ ଅଧିକା ବଡ଼ କାହା ଅପେକ୍ଷା? ପ୍ରାଇମେରୀ ମେମୋରି ଅପେକ୍ଷା, ହେଲା। ତ I Hope student ତୁମେ ବୁଝିପାରିଥିବ। ତ ଇଏ ହେଲା କ'ଣ କାହା ବିଷୟରେ ପିଲେ? ଷ୍ଟୋରେଜ ମେମୋରି ବିଷୟରେ, ହେଲା। ତ ଦେଖ ପିଲେ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତମ ଡିପ୍ଲୋମା ଭାଇ ଭଉଣୀମାନେ, ହେଲା, ତ ତମର ମ୍ୟାଥମେଟିକ୍ସ ପେପର, ହେଲା, mathematics paper, math paper 1, math 1 ଆଉ ମ୍ୟାଥ୍ 2, ଯେଉଁ ଇଞ୍ଜିନିୟରିଂ ମ୍ୟାଥମେଟିକ୍ସ 1 ଆଣ୍ଡ 2 ଅଛି, ହେଲା। ତା ସହିତ ତମର କମ୍ପ୍ୟୁଟର ପେପର, ବୁଝିପାରିଲ ପିଲେ, କମ୍ପ୍ୟୁଟର ଆଣ୍ଡ ଆପ୍ଲିକେସନ୍, ହେଲା। ଏଇ ପେପର ଆମର ଅନଲାଇନ୍ ମୋଡ଼୍ରେ ପଢ଼ା ହେଉଛି, ବୁଝିପାରିଲ ପିଲେ, ଅନଲାଇନ୍ ମୋଡ଼୍ରେ ପଢ଼ା ହେଉଛି, ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିସ୍ ନିଆହେଉଛି, ଓନ୍ଲି କେତେ ପିଲେ? 300 ରୁପିସ୍, ହେଲା। ତୁମେ ଘରେ ବସିକି ଫୁଲ୍ କୋର୍ସକୁ ଆରାମସେ କମ୍ପ୍ଲିଟ୍ କରିପାରିବ, ହେଲା। ଡିଟେଲ୍ କ୍ଲାସ୍ ନୋଟ୍ ସବୁ କିଛି ତୁମେ ଆରାମସେ ପାଇପାରିବ, ତୁମକୁ ଆଉ ଟ୍ୟୁସନ୍ କୋଚିଂ ଦରକାର ପଡ଼ିବନି, ହେଲା। ତା ସହିତ ମୁଁ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ ପିଲେ? ତ thank you for watching, student.